ଆଚ୍ଛା, ହଉ, ତୋର କଥା ଶୁଣିଲି। ଗୁଡ୍।
ନାଇଁ ଭାଇ, ମୋର ଷ୍ଟୋରି ଆଜି ଯାଉଛି, ମୋରଟା ଯିବା ଆଜି।
ବଢ଼ିଆ ବଢ଼ିଆ ବ୍ୟାକ୍ ହ୍ୟାଣ୍ଡ ମାରିଛି।
ନାଇଁ।
ଏନ୍ତା କରି ମାରିଲେ ମାରିଦେବେ ଏଟା।
मेरा नाम विजय तेजस्विनी दंतुर है। मैं आंध्र प्रदेश से हूँ।
आज मैं मैच खेल चुके हो, अभी फाइनल में आप जीत चुके हो, कैसा लग रहा है?
मेरे को अच्छा लग रहा है। मेरा फर्स्ट विनिंग था ये, मेन नेशनल्स गोल्ड मेडल था मेरा ये first under 13 girls doubles gold medal।
आपका किसके साथ था मैच, कैसा था मैच?
मैं सोया शदर और सरयू राजा का साथ खेल रही थी फाइनल्स, बहुत टफ हुआ।
यहाँ का माहौल कैसा लगा, कैसा लगा? पब्लिक सपोर्टिव है, कैसा लगा ये?
अच्छा लगा था, सपोर्टिंग और सब कुछ अच्छा लगा था।
ठीक है।
24 ତାରିଖ ପର୍ଯ୍ୟନ୍ତ ଜାତୀୟ ସବ୍‌ଜୁନିଅର ନ୍ୟାସନାଲ୍ ଚମ୍ପିଆନସିପ୍ ଚାଲିଥିଲା। ଆପଣମାନେ ସମସ୍ତେ ତାର ପ୍ରତ୍ୟକ୍ଷଦର୍ଶୀ। ଏହାର ସଫଳତା ବିଫଳତା ଆପଣ କହିବେ। ଏଠି ଯେଉଁମାନେ ଭାଗ ନେଇଛନ୍ତି, କୋଚେସ୍, ମ୍ୟାନେଜର୍ସ, ପ୍ଲେୟାର, ଡେଫିନେଟଲି ସେମାନେ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେଇଥିବେ। ଆମ ପାଖରେ ତ ଯାହା ଖବର ଅଛି, ସେମାନେ କହୁଛନ୍ତି ଜାତୀୟ ପ୍ରତିଯୋଗିତା ଏଇ ନିକଟ ଅତୀତରେ ଯାହା କିଛି ବି ହେଇଛି, ତାଠୁ ଏଇଟା ବହୁତ ସୁନ୍ଦର ହେଇଛି। ଏଇ ଜାଗାର ହସ୍ପିଟାଲିଟି, ଏଇ ଜାଗାର ଫୁଡ଼ିଂ, ଏକୋମୋଡେସନ୍, ଓଭରଅଲ୍ ଲୋକଙ୍କର ବ୍ୟବହାର, ବଲାଙ୍ଗୀରବାସୀଙ୍କର ବ୍ୟବହାର, ଆତିଥେୟତା ସେମାନଙ୍କୁ ବହୁତ ଖୁସି କରିଦେଇଛି।
କ୍ରୀଡ଼ାର କରିଥିଲେ।
ଆମେ ତ ଦୈନନ୍ଦିନ ଏଇ ଷ୍ଟାଡ଼ିୟମରେ ଅଛୁ। ଆମକୁ ଖୁସି ଲାଗୁଛି ବହୁତ ଯେ ଯେତେବେଳେ ଆନ୍ତର୍ଜାତିକ ସମ୍ପନ୍ନ କିଛି ଲୋକ ବି ଆସୁଛନ୍ତି ଏଠି, ଖ୍ୟାତି ସମ୍ପନ୍ନ ଅମ୍ପାୟାର୍ସ ଅଛନ୍ତି, କୋଚେସ୍ ଆସୁଛନ୍ତି, ସେ ଏଠିକାର ଲାଇଟିଂ ସିଷ୍ଟମକୁ ସେମାନେ କହୁଛନ୍ତି ନ୍ୟାସନାଲ୍ ଲେଭେଲର। ନ୍ୟାସନାଲ୍ ଲେଭେଲରେ ବି କୌଣସି ବହୁତ କମ୍ ଷ୍ଟାଡ଼ିୟମରେ ଏଭଳିଆ ଲାଇଟ୍ ସିଷ୍ଟମ୍ ଅଛି। ଏହାର ସର୍ଫେସ୍, ପ୍ଲେଇଂ ସର୍ଫେସ୍, ଉଡେନ୍ ଉପରେ ସିନ୍ଥେଟିକ୍ ବହୁତ ସୁନ୍ଦର ହେଇଛି।
କେତେ ପିଲା ଭାଗ ନେଇଥିଲେ କି ଆଉ କେନ୍ତା ହିସାବରେ ମ୍ୟାଚଟା ଆସେ?
450ରୁ ଉର୍ଦ୍ଧ୍ୱ କୋଚେସ୍, ମ୍ୟାନେଜର୍ସ, ଖେଳାଳି ଭାଗ ନେଇଥିଲେ। ଓଭରଅଲ୍ ଆମେ କାଉଣ୍ଟ ଯଦି କରିବା, 600ରୁ ଉର୍ଦ୍ଧ୍ୱ ହେବ ଜମାପଡ଼ା ହେଇଥିଲା ଏଇ ଜାଗାରେ।
हाँ, this is better. Thank you, sir. Top point वरती पकडा.
ट्रॉफी सरळ कर. हे ट्रॉफी सरळ कर. हसा.
पछे धर गया था. तो ठीक रहता जाता को लगले।
ये मोबाइल का हो गया तो थोड़ा छोड़ दीजिए प्लीज।
वाले निकाला ये मोबाइल वाले निकाला ये।
ओहो।
सर्टिफिकेट सर इधर सर्टिफिकेट जीता कर सर।
ଉତ୍ସବରେ କ'ଣ କହିବେ? ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଏବେ ଓଡ଼ିଶାର ସମ୍ଭବ ହେଇପାରୁଛି ଜାତୀୟ ସ୍ତରରେ।
35th ସବ୍‌ଜୁନିଅର ବ୍ୟାଡମିଣ୍ଟନ ଚମ୍ପିଆନସିପ୍ ଆଜି ଯେଉଁ ଫାଇନାଲରେ ବଲାଙ୍ଗୀରଠାରେ ଅନୁଷ୍ଠିତ ହୋଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ। ପ୍ରିଭିୟସଲି ଭୁବନେଶ୍ୱର ଯେଉଁ ହେଇଥିଲା, ତାର ଯେଉଁ ଷ୍ଟାଣ୍ଡାର୍ଡ଼ରେ ହେଇଥିଲା, ବଲାଙ୍ଗୀରରେ ଠିକ୍ ସେମ୍ ଷ୍ଟାଣ୍ଡାର୍ଡ଼ର, କୌଣସି ଜାଗାରେ କିଛି କମ୍ପ୍ରମାଇଜ୍ ହେଇନାହିଁ। କ୍ୱାଲିଟି ଏବଂ ପ୍ଲେୟାରମାନଙ୍କୁ ମଧ୍ୟ ମୁଁ ଏବେ ବୁଝୁଥିଲି, ତାଙ୍କର ରହିବା, ଖାଇବା ଏବଂ ସମସ୍ତ ଜିନିଷ ଆୟୋଜନ ବହୁତ ସୁନ୍ଦର ଭାବରେ ହେଇଥିଲା। ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆୟୋଜକମାନଙ୍କୁ। ଆଉ ଆମର ଯେଉଁ ସ୍ପୋର୍ଟସ୍ କଲଚର ଏବଂ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରମୋସନ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 10 ବର୍ଷ ଧରିକି ଏଟାକୁ ଗ୍ରାଜୁଆଲି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଉଛୁ। ଆପଣ ଯେତେ ବି ଆୟୋଜନ ଆମେ କରିଛୁ, ଆପଣ ଦେଖନ୍ତୁ, ସେ ୱାର୍ଲଡ କପ୍ ହଉ, ଆପଣ ନେଲେ FIFA Under 17 Women World Cup, FIFA qualifier ଏବଂ ତାପରେ ଆପଣଙ୍କର FIH qualifier, Commonwealth Table Tennis Championship, athletics, ସବୁ ପ୍ରକାର ସବୁ ପ୍ରକାର ଟପ୍ ନଚ୍ କ୍ୱାଲିଟି ଆମେ ଆରେଞ୍ଜ କରୁଛୁ ଏବଂ ତା ସହିତ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ବଲାଙ୍ଗୀରରେ ଆପଣ ଦେଖନ୍ତୁ।